ଶେଷକୁ ବାଡ଼ି ଧରିକି ଚାଲିଲେଣି। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆଗକୁ ଜାଣିବେ ଯେ ମୋର ଅଲ୍ଟରନେଟ୍ କେମିତି ଷ୍ଟିଚ୍ ଖୋଲା ହେଇଛି। ଆଉ ଷ୍ଟିଚ୍ ଖୋଲିଲା ପରେ ମୁଁ ଆଜି ଦେଖିଲା ବେଳକୁ ସେ ଗୋଟେ ଜାଗା ସେପ୍ଟିକ୍ ହେଲା ପରିକା ହେଇଛି, ଯେଉଁଟା କେମିତି ମେଲା ହେଇଛି। ଗୋଟେ ଲେଖା ଷ୍ଟିଚ୍ ଖୋଲା ହେଇଛି, ଆଉ ଗୋଟେ ଛଡ଼ା ହେଇଛି, ଗୋଟେ ଏମିତି ହିଁ ଅଲ୍ଟରନେଟ୍ ଷ୍ଟିଚ୍ ଖୋଲା ହେଇଛି। ଆଉ ଆଜି ଡକ୍ଟରଙ୍କୁ ଫୋନ୍ କଲି, ଫଟୋ ବି ପଠେଇଲି। ତ ଡକ୍ଟର କହିଲେ ସେଇଟା ପାଦ ତଳ ପୁଣି ମିଡ଼ିଲରେ ଅଛି, ଯେଉଁଥିପାଇଁ ପ୍ରେସର ପଡ଼ିଯାଉଛି। ଆଉ ଆହୁରି ଆଣ୍ଟିବାୟୋଟିକ୍, ମାନେ ଆଉ 5 ଦିନ ପରେ ଆଉ ବାକି ତକ ଷ୍ଟିଚ୍ ଖୋଲା ହେଇଥାନ୍ତା, କିନ୍ତୁ 5 ଦିନ ପରେ ଆଉ ଖୋଲା ହେବନି। ଡକ୍ଟର କହିଦେଲେଣି 10-12 ଦିନ ପରେ। ମୁଁ ପୁରା ବିଛଣାରେ ପଡ଼ି ପଡ଼ି ପୁରା ଇଏ ହେଇଗଲେଣି। ଆଉ 10-12 ଦିନ ପରେ ମୋର ବି ଆଉ ମେମୋରି ରହୁନି, କ'ଣ କହିବି। 10-12 ଦିନ ପରେ ଖୋଲା ହେବ କହୁଛନ୍ତି। ତା ଭିତରେ ଆହୁରି 10 ଦିନ ପାଇଁ, ମୁଁ 10 ଦିନର ଆଣ୍ଟିବାୟୋଟିକ୍ସ ଖାଇଥିଲି ଗତ ମଙ୍ଗଳବାର ଯେଉଁ ମୋର ସର୍ଜରୀ ହେଇଥିଲା। ତ ପୁଣି ଏବେ ମୋତେ ଆହୁରି 10 ଦିନ ଆହୁରି ଆଣ୍ଟିବାୟୋଟିକ୍ସ ଖାଇବାର ଅଛି। ତ ଖାଇଲା ପରେ ଏବେ ଏଇ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ମୋତେ ଏମିତି ବାଡ଼ି ଧରି ଯିବାକୁ ପଡ଼ୁଛି, କାରଣ ଏ କାନ୍ଥ ଫାନ୍ଥ ଧରିଲା ବେଳକୁ କଷ୍ଟ ହେଉଛି। ଆଉ ଚପଲ ବି ମୁଁ ମାଡ଼ି ପାରୁନି। ଏ ଗୋଡ଼ରେ ଯଦି ଚପଲ ମାରୁଛି, ଏ ଗୋଡ଼ରେ ଚପଲ ପଶୁନି, ଏ ଗୋଡ଼ରେ ପଶୁନି। ତ ଏଇ ଗୋଡ଼ରେ ଯଦି ନ ପଶୁଛି, ମୁଁ ଆଉ ଗୋଡ଼ରେ ପ୍ରେସର କେମିତି ଆଣିବି? ହେଲେ ଅପା ବାଡ଼ି ଦେଇଛି। ଅପାକୁ ତ ଜ୍ୱର ହେଇଛି, ସେ ଏତେ କଷ୍ଟରେ ଅଛି। ତ ଭିଡ଼ିଓଟି ହଁ ମା ବାପା ଆଜି ତାଙ୍କ ଖଟ ସଜାଡୁଛି। ହଁ, ମାରିଦେଲା ବାଜି ବାହାରି।
ବାପାଙ୍କର ଛାର ପୋକ ହେଇଯାଇଛି।
ଛାର ପୋକ କୋଉଠି? ସେ ବେଳା ଖରାପ ହେଲେ ଉଙ୍କୁଣି, ଛାର ପୋକ।
ବେଳା ଖରାପ ହେଲେ ଛାର ପକଉନି।
ଛାର ଆମ ଘରେ
ଆମ ଘରେ କୋଉ କାଳେ ହଉଥିଲା, କୋଉ ଛୋଟ ବେଳେ ହଉଥିଲା।
ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ କେମିତି ହସ୍ପିଟାଲ ଯାଉଛି, କେମିତି କ'ଣ କରୁଛି, କେମିତି ମୋର ଷ୍ଟିଚ୍ ଖୋଲା ହେଉଛି, ସବୁ ଆପଣମାନେ ଦେଖିବେ। ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଅପା ମୁହଁରୁ ଦେଖିକି ଜାଣିପାରୁଥିବେ, ଅପାକୁ ପୁରା କାଲିଠାରୁ ପ୍ରବଳ ଜ୍ୱର ହେଲା। ଆଉ ତା ଦେହରେ ଔଷଧ ଖାଇବାରେ ସେ ଜାଣିପାରୁନି ଟାଇମ୍। ଖାଇବା ପୂର୍ବ ଔଷଧଟା ଖାଇନାହିଁ। ମୁଁ କହିଲି, ହଉ, ତୁ ଯଦି ନ ଖାଇଛୁ ଖରାବେଳେ ଖାଇଦେବୁ। ମୁଁ କହିଲି, ତୁ ଯଦି ନ ଖାଇଛୁ, ଗ୍ୟାସ୍ ବଟିକା ଖାଇଛୁ, ଠିକ୍ ଅଛି, ଖରାବେଳେ ଦୁଇଟା ଯାକ ଖାଇବୁ। ମୁଁ ଆସି ଏ ଘରେ ବସିଛି, ସେ କ'ଣ କଲାଣି, ଖାଇବା ପୂର୍ବ ଔଷଧ ଖାଇନାହିଁ, ଖାଇବା ପର ଔଷଧ ଖାଇଦେ। ଆସି ଦାନ୍ତ ଦେଖୁଛି, କହୁଛି ମୁଁ ସବୁ ଔଷଧ ଖାଇଦେଲି। ଆଉ କୃଷ୍ଣା ଏଇଠି ସ୍କୁଲରୁ ଆସିଗଲା।
ନମସ୍କାର।
ତୋର ଏକ୍ଜାମ୍ ଭଲ ହେଇଛି? ଆଜି କେମିଷ୍ଟ୍ରି ଥିଲା?
କେମିଷ୍ଟ୍ରି।
ହଁ, ସବୁ ଭଲ ଥିବ ତ ଲାଷ୍ଟକୁ ଗୋଟେ ଘୋଡ଼ା ଅଣ୍ଡା ଆଣିବୁ। ନାଇଁ, କୃଷ୍ଣା ଭଲ ପଢ଼େ। ଆଉ ଏବେ ତ ବେଶୀ ସିନସିୟର ହେଇଗଲାଣି, କାରଣ ଏଇ ଜଲ୍ଦି ବାହାରି ଯିବା, ମୋତେ ନେଇ ହସ୍ପିଟାଲ ଯିବୁ।
କୋଉଥିରେ?
ଅଟୋରେ, ଆଉ କୋଉଥିରେ, ଆଉ କ'ଣ ସାଇକେଲରେ? ତ ମୋତେ ଆଜି ହସ୍ପିଟାଲ ଯିବାର ଅଛି, କାରଣ ଡକ୍ଟର ଡକେଇଛନ୍ତି। ସେ ଯେଉଁ ଷ୍ଟିଚ୍ଟା ତାରି ପାଇଁ I.
ଔଷଧ ଲଗେଇବୁ?
ତ ଅପାର ଭିଡ଼ିଓରେ ଦେଖିଥିବେ, ସିଏ ଫେସବୁକ୍ରେ ଛାଡ଼ିଥିଲା। ସିଏ ମୋ ଗୋଡ଼ ଯେତେବେଳେ ଡ୍ରେସିଂ କଲା, ସ୍ପିରିଟ୍ ବଦଳରେ ଆଲକାସଲ ବା କଫ୍ ସିରପ୍ ଟାଇପ୍ର ସେଇଆକୁ ମାରୁଥିଲା। ତ ମୁଁ ଯାଇଥାନ୍ତି। ଏଇଟା ଦେଖୁନୁ, ପଢ଼ୁନୁ, ଉପରେ କ'ଣ ଲେଖା ହେଇଛି? ଚଷମା ଲଗେଇନୁ? ତା ଅପା ତା ଦେହ ଖରାପରେ ବି ମୋ ଗୋଡ଼ ଡ୍ରେସିଂ କରୁଛି, କାରଣ ହଁ କାରଣ ସେ ଡ୍ରେସିଂ କଲେ ମୁଁ ଯିବି ହସ୍ପିଟାଲ।
ଦେଇଦେଲୁ ଠିପିଟା।
ଏବେ ବାହାରିଲିଣି। ଅପା ଶୁଖି ନାହିଁ?
ହଁ, ତ ଶୁଖିଗଲାଣି ଟିକେ, ଦେଖି ନାଲି।
ନାଲି ହେଇଛି ମାନେ ଶୁଖିନି।
ନା, ଏଇ ପଏଣ୍ଟଟା ଟିକେ ନାଲି, ଉପରକୁ ଠିକ ଅଛି।
ସେଇ ଜାଗାଟା ହିଁ କାଟୁଛି ମତେ।
ହଁ, ସେଇଟା ଟିକେ ନାଲି ଅଛି।
ତାହେଲେ ଶୁଖିନି।
ଔଷଧ ଆଉ ଔଷଧ।
ଆଁ? ଆଉ ବୋଧେ 8 ଦିନ ଔଷଧ ଦେ। ଆଜି କିନ୍ତୁ ଡକ୍ଟର ଡକେଇଛନ୍ତି କେମିତି। ସାର୍ କହିଲେ ମୁଁ ନ ଦେଖିଲା ଯାଇ ଷ୍ଟିଚ୍ ଖୋଲିବିନି। ଆକ୍ଚୁଆଲି ମୋର ଆଜି ଶୁକ୍ରବାର ନା, ମୋ ରବିବାର ଦିନ ଷ୍ଟିଚ୍ ଖୋଲା ହେବାର ଥିଲା। କିନ୍ତୁ ସାର୍ କହିଲେ ନାଇଁ, ମୁଁ ଯେପର୍ଯ୍ୟନ୍ତ ନ ଦେଖିଛି ମୁଁ ଷ୍ଟିଚ୍ ଖୋଲିବିନି, ଯେହେତୁ ଏଇଟା ପାଦ ତଳଟା ଆଉ ସବୁବେଳେ ପ୍ରେସର ପଡ଼ୁଛି, ବେଳେବେଳେ ବ୍ଲଡ଼ ବି ଆସୁଛି। ତ ଅପା ମୋତେ ଏବେ ଅଏଣ୍ଟମେଣ୍ଟ ମାରିବନି କଣ? ସବୁ ଭୁଲି ଯାଉଛୁ। ମୁଁ ଯଦି ବେହୋସ ହେଇ ପଡ଼ିଥାନ୍ତି, ତୁ ପାଗଳ ହେଇଥାନ୍ତା।
ମୁଣ୍ଡଟା, ହଁ, ମୁଁ ସେ କିଛି କରିପାରେନି।
କରିପାରେନି?
ନା।
ହଁ ବା, ଅଏଣ୍ଟମେଣ୍ଟ ଟିକେ ଲଗେଇଦେ।
ମୁଣ୍ଡଟା କାଇଁ କାମ କରୁନି, ଜୋର ଜର ତ।
ତାକୁ ଜ୍ୱର, କାଲିଠାରୁ ଆଣି ମେଡ଼ିସିନ ଖାଉଛି। ସେ ଜ୍ୱରଟା ଏଇଥିଲାଗି ହେଲା, ମୁଁ ଯେତିକ ଫ୍ରୁଟ୍ସ ଆସି ମୋ ମୁଣ୍ଡ ଉପରେ ଥୁଆ ହେଲା, ସେ ତାକୁ ଦିନ ରାତି ଖାଇଲା। ଖାଇଲା ପରେ ତାକୁ ହେଇଗଲା ଜ୍ୱର। ତ କୃଷ୍ଣା, ଯିବା ଏବେ? ଆଉ ତୋର କାଲି କ'ଣ ଅଛି ଏକ୍ଜାମ?
ଲିଟରେଚର।
କାଲି ଲାଷ୍ଟ, ଆଉ ନାହିଁ? ଲିଟରେଚର ତୋର ତ ଭଲ ହୁଏ। ତ ଭାଇର 10th ଷ୍ଟାଣ୍ଡାର୍ଡ଼ରେ ମୋ ବଡ଼ ପୁଅ ରୁଦ୍ର ରଖିଥିଲା ଲିଟରେଚରରେ 100କୁ 100। ତାପରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ମୋ ପୁଅ କ'ଣ ଗୋଟେ ଫୁଲ୍ ଷ୍ଟପ୍ କୋଉଠି ଛାଡ଼ି ନଥିଲା ନା କିଛି ଛାଡ଼ି ନଥିଲା ଯେ 100କୁ 100 ରଖିଥିଲା। ଇଏ ବି ସେଇଆ କହୁଛି ଯେ ମୁଁ ବି ସେମିତି ରଖିବି। ଲିଟରେଚର ରୁଦ୍ର କୃଷ୍ଣା ଦୁଇ ଜଣଙ୍କର ବହୁତ ଭଲ ହୁଏ। ଆଉ ତାଙ୍କର ୱେ ଅଫ୍ ଟକିଂ ଇଂଲିଶର ବହୁତ। ତୁଳା ଦିଅ, ତୁଳା ଦିଅ, କେତେ କହିବି?
ନାଇଁ, ଆଗ ଇଏ ଦିଅ।
ଅଏଣ୍ଟମେଣ୍ଟ ଦିଅ, ସଇଲାଣି। ଗଜ ଦିଅ, ଗଜ ଦିଅ।
ଗଜ ଦିଅ ଆଗ।
ଗଜ ଦିଅ।
ତାପରେ କଟନ ଦବ।
ଗଜ ଦିଅ, ସେଇଠି ଗୋଟେ କଇଁଚି ଦିଅ, ସେ ଉପରେ ଅଛି। ତମେ ମତେ ପାଗଳ କରିଦେବ ସୁଲକ୍ଷଣା। ଦେ, ତୁଳା ଦେ ତା ଦେହରେ।
ଅପା, ମୁଁ ତ ଗଜ ଗୁଡ଼ଉନୁ, ବସି ଯାଉଛୁ କ'ଣ ତୁ? କ'ଣ ମୁଁ କିଛି ବୁଝିପାରୁନି।
ମୁଣ୍ଡଟା ଟିକେ କାମ କରୁନି।
କଣ ଏତେ କଣ?
ଏତିକି ଦେ।
ମୁଣ୍ଡଟା ଟିକେ କାମ ନ କଲେ।
ମୁଣ୍ଡଟା କାହିଁ କାମ ଦଉନି? ଔଷଧଟା ଟାଇମ୍ରେ ଖାଉନୁ। ମୁଁ ଭୁଲ ଖାଇବା ପୂର୍ବ ଔଷଧ କୃଷ୍ଣ ସେ ଖାଇନଥିଲା। ମୁଁ କହିଲି, ହଉ, ତୁ ଯଦି ନ ଖାଇଛୁ, ଖାଇବା ଖାଇଛୁ ଥାଉ, ଖରାବେଳକୁ ଖାଇବୁ। ମୁଁ ଆସି ଏ ଘରେ ବସିଛି, ସେ ଖାଇବା ପର ଖାଇସାରିଲାଣି, ଖାଇବା ପୂର୍ବ ବି ଖାଇନି। ହଁ, ସେତିକି ସେତିକି ଦେ, ସେତିକି ଦେ। କଇଁଚିରେ କାଟ। ଏ କଇଁଚିରେ ନାକ କଟିବ ନା ନା।
ଏତେ କଣ କାଟିଲି?
ହଁ, କାଟିଦେ, ବଡ଼ ହବ। ଏଇ ଯେତେ ଜିନିଷ ଏଗୁଡ଼ା ରଖିବ, ସେତେ ଦେହ ଖରାପ ଅଛି। ଆଣେ ଆଣେ, ସେ ଅଠାପଟି ଆଣେ।
ସରିଗଲାଣି କିରେ?
ନାଇଁ ନାଇଁ ନାଇଁ, ସାଡ଼ୁ ଆଡ଼ୁ ଗଲେ ସେ ପୁଣି କଟା ହବ ସେଠି।
ସାଙ୍ଗେ ସାଙ୍ଗେ।
ଖାଲି ଆଉ କଟା ହେଇଲେ ସେ ସିନା ଦେଖିବେ।
ସିଏ ଫେର ଡ୍ରେସିଂ।
ସେ ପୁଣି ଡ୍ରେସିଂ କରିକି ମୋତେ ପଠେଇବେ, ପୁଣି ବୋଧେ ମେଡ଼ିସିନ କହିବେ। ଆଉ ବାସ୍, ଏତିକି ସେତିକି, ଏତିକି ଦେ, ଏଇଠି ଦେ।
ଦେ।
ଚିରି ଦଉନୁ, ଏଇଟା କାଗଜ ଅଠା ପଟେ ଚିରିଯିବ।
ନା, ଆମ ତୋର ଚିରିନି।
ନେ ଅପା, ଆଉ ଆଜି କୃଷ୍ଣା ଦେଖି ଦୌଡ଼ିକି ଆସି ମୋତେ ହସ୍ପିଟାଲ ନେବ।
କଣ କରିବି, କାଲିଠୁ ତ ମୁଁ ପଡ଼ିଛି, ମନ ଦୁଃଖ, କିଛି ସାହାଯ୍ୟ କରିପାରୁନି।
ନାଇଁ, ଆଜି ଯାଏ ବହୁତ କହୁଛନ୍ତି ସମସ୍ତେ, ବଡ଼ ଭଉଣୀ ବହୁତ ମହାନ, ବହୁତ କାମ କଲେ।
ନେଇକି ଯାଇପାରିଲି, ବାଧ୍ୟ ହେଇ କୃଷ୍ଣା ଏକ୍ଜାମ, କୃଷ୍ଣା ନେଇକି ଯାଉଛି।
ହଁ ବା, ଆସିଲା ସାଙ୍ଗେ ସାଙ୍ଗେ।
କାଲିଠୁ ଉଠି ପାରୁନାହିଁ, ଆଉ ଏତେ ଥଣ୍ଡା ଜର, ଥଣ୍ଡା ପ୍ରବଳ ହେଇଯାଇଛି। କଣ ମୁହଁକୁ ମାଡ଼ିଦେବୁ?
ନାଇଁ, ମାଡ଼ି ନାଇଁ ଯେ, ତୋ ମୁହଁଟା ପ୍ରକୃତରେ କେମିତି ଦେଖାଯାଉଛି ଦେଖ।
ନା ନା, ମୁହଁକୁ ମାଡ଼ନା, ମୋ ମୁହଁ ତ
କୃଷ୍ଣା, ଗାଧେଇଛୁ? ଜଲ୍ଦି ଜଲ୍ଦି କର, ଅଟୋ ଆସିବେ, ଜଲ୍ଦି ଯିବା। ତ ମୁଁ ଆଜି କୃଷ୍ଣାକୁ ନେଇକି ଯାଉଛି, ମୁଁ ତ ଅଟୋରୁ ଓହ୍ଲେଇ ପାରିବିନି, ବଡ଼ ହଇରାଣ।
ମେନ୍ ଧରିବ ତତେ, ଆଉ ମୁଁ ତ ମୁଣ୍ଡ ବୁଲେଇ ଦବ, ଯାଆନ୍ତି ସାହସ କରୁଛି।
ନାଇଁ ନାଇଁ ନାଇଁ।
ମୋ ମୁଣ୍ଡ
ତା ଦେହରେ ଔଷଧ ଗୁଡାକ ଆଗ ପଛ କିଛି ଭୁଲ ଭାଲ କରି ଖାଇଛୁ।
ମୁଣ୍ଡଟା କାମ କରୁନି, ଆଗ ପଛ ଖାଇଥିଲି, ଦେ କମିଯିବ ସେ।
ହଉ।
କିଛି ଅସୁବିଧା।
ଏବେ କ'ଣ ଖାଇଲୁ, ଖେଚେଡ଼ି ନା ରୁଟି?
ଖେଚେଡ଼ି।
ଭଲ ଲାଗୁଥିଲା? ମତେ ବି ଟିକେ ଖେଚେଡ଼ି ଖାଇଲେ ଭଲ।
ନା। ପାଟିକି ପିତା, ଜର ଅଛି ବୋଲି ପାଟିକି ପିତା।
ପିତା ଲାଗିଲେ ଦେହ ଭଲ ହେଇଯାଉଛି, ମିଠା ଲାଗିଲେ ଦେହ ଖରାପ ଅଛି।
ପୁରା ପିତା ସବୁ।
ହଁ, ଦେହ ଭଲ ହେଇଯାଉଛି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି ଆଉ ଏବେ ବାହାରୁଛି, ହସ୍ପିଟାଲ ଯିବି। ହସ୍ପିଟାଲ ଯାଇକି ସେଠି ଡକ୍ଟର ଦେଖିବେ, ଯଦି ଷ୍ଟିଚ୍ ଖୋଲିବାର ଥିବ ତାହେଲେ ସେ ଖୋଲିବେ, ନଚେତ୍ ସେ କହିଲେ ମୁଁ ନ ଦେଖିଲା ଯାଏ ଖୋଲି ପାରିବିନି। ତ ଆଜି ଦେଖିବାକୁ ନେଉଛି, ଅଟୋରେ ଯିବି। ଏବେ କେମିତି ଯିବି ସେଇଟା ପୁଣି କଷ୍ଟ। ଅଟୋରେ ଯାଇ ବସିବା, ସେଠୁ ଓହ୍ଲେଇବା ବହୁତ କଷ୍ଟ। ଗୋଡ଼ ହେଇଛି ନା, ବହୁତ ଟେନସନ୍ ମୋତେ। ତ ଦେଖିବା କ'ଣ ହେଉଛି, ମୁଁ ହସ୍ପିଟାଲ ଯାଇ ଆପଣଙ୍କୁ ନିଶ୍ଚୟ ସବୁ ଦେଖେଇବି। ସାପ ହଉଲୋ ଯାଉଛି ତା ଭିତରେ, ଏ ସେ ଭିତରେ ଯାଉଛି। ଗୋଟେ ହମଣା ଫମଣା ନା ପାଣି ଭିତରେ ଅଛି। ଅଟୋରେ ବି ଯାଉଛି, ଗୋଡ଼ ବହୁତ ପେନ୍ ହେଉଛି। ରାସ୍ତା ବି ଦେଖନ୍ତୁ ଆମର କେତେ ଖରାପ ରାସ୍ତା।
ଯାଇପାରିବେ?
ତ ମୁଁ ଆସି ଏଠି ଏବେ ହ୍ୱିଲ୍ ଚେୟାରରେ ବସିଛି, ଗୋଡ଼ ବହୁତ ପ୍ରେସର ପଡ଼ୁଛି, ତ ସେଥିଲାଗି ଷ୍ଟାର ହସ୍ପିଟାଲ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଦେଲେ। ମୁଁ ବାହାରୁ ଆସିଲି, ତ ଦେଖିବା ଉପରକୁ ଯିବି, ସାର୍ ଷ୍ଟିଚ୍ ଦେଖିବେ, କ'ଣ ହେଉଛି ସେ ଜଣେଇବେ। ଠିକ୍ ଅଛି, ଦେଖିଲ।
କେତେ ଦିନ ହେଲା?
ତ ଦେଖନ୍ତୁ, ଇଏ ହେଉଛନ୍ତି କାଳିଆ ଭାଇ, ୟାଙ୍କୁ ଡାକନ୍ତି ଏଠି। ତ ଓଟିରେ ଯେତେବେଳେ ମୋର ସର୍ଜରୀ ହେଉଥିଲା।
ତମ ଆସିବ ଆମର ଯୋଉ ଯିଏ ଦେଖିବେ, ଭିଉଅର୍ସ ମାନେ ଦେଖିବେ, ଅଧେ ଲୋକ
ହଁ ହଁ ଜାଣିଥିବେ।
ଜାଣିଥିବେ।
ତ କାଳିଆ ଭାଇ ମାନେ ମୁଁ ଯେଉଁଠି ବି ଯାଇଛି ଜଗନ୍ନାଥକୁ ତ ରାକ୍ଷୀ ବାନ୍ଧେ, ତେଣୁ କାଳିଆ ନାଁରେ ମୋତେ ଯିଏ ହେଲେ ଜଣେ ମିଳନ୍ତି। ତ ଓଟିରେ ସର୍ଜରୀ ବେଳେ ସେ ଟୋଟାଲି ମୋ ସାଙ୍ଗରେ କଥା ହେଇଛନ୍ତି ଆଉ ମୁଁ କଥା ହେଇ ହେଇ ମୋର ସର୍ଜରୀ ହେଇଛି। ମୋତେ ବହୁତ ସାହସ ବି ଦେଇଛନ୍ତି, କାରଣ ସେ ମୋ ଭିଡ଼ିଓ ଦେଖନ୍ତି ଆଉ ଡକ୍ଟରଙ୍କୁ ବି କହିଥିଲେ, ନୃସିଂହ ସାର୍ଙ୍କୁ, ଯେ ମ୍ୟାଡ଼ାମଙ୍କର ଚ୍ୟାନେଲ୍ ଅଛି ବୋଲି। ତ ତାଙ୍କ ପାଇଁ ଆଜି ମୋର ସବୁ ଠିକ୍ ଭାବରେ ହେଇଗଲା। ଏବେ ଠିକ୍ ଅଛି ସବୁ? ହଁ, ଆଉ ପୁଣି 5 ଦିନ ପରେ?
5 ଦିନ ପରେ ଆଉ ବାକି ସବୁ ଷ୍ଟିଚ୍ ଖୋଲିଦେବ ଆଉ।
ଆଚ୍ଛା, 5 ଦିନ ଯାଏ ପୁଣି କ'ଣ ମେଡ଼ିସିନ ଖାଇବାକୁ ପଡ଼ିବ?
ଖାଇକି ଭଲ, ଆପଣ ତ ମାନେ 5 ଦିନ ଖାଇକି ବନ୍ଦ କରିସାରିଲେଣି ନା?
ହଁ।
ଆଉ କି ଦରକାର ନାହିଁ। ଆଉ ଦର୍ଦ ଅଛି କ'ଣ?
ଟିକେ ଟିକେ ଦରଜ ଲାଗୁଛି।
ଛୋଟ ପ୍ୟାଡ।
ଚାଲିଲେ ଟିକେ ଦରଜ ଲାଗୁଛି। ଏମିତି ବସି ରହିଲେ କିଛି ଲାଗିବନି।
ଏଇଟା ଚିପିଲେ କାଟୁଛି?
ହଁ, ଟିକେ ଟିକେ ସେଇ ଜାଗାଟା କାଟୁଛି, ଗୋଟେ ଜାଗା ଟିକେ।
ସେ ଜାଗା ଟିକେ ଦର୍ଦ ରହିବ।
ଟିକେ କାଟୁଛି ସେଇ ଗୋଟେ ଜାଗା।
ସେଟା ଟାଇଟ୍ କରି ବାନ୍ଧିବାକୁ ପଡ଼ିବ। କାରଣ ଢିଲା ହେଇଯାଇଛି। ଛାଡ଼। ଧର ତା ହାତକୁ।
ମୁଁ ପୁଣି ଘରେ ଡ୍ରେସିଂ କରିବି ଆଁ?
ଡ୍ରେସିଂ ଖାଲି ଅଏଣ୍ଟମେଣ୍ଟ ମାରିବ, ନହେଲେ ଖୋଲା ଛାଡ଼ିଦେବ, ଶୁଖିଯିବ, କିଛି ନାହିଁ। ତମେ ତ କୁଆଡ଼େ ଯିବା ଆସିବା ନାହିଁ ନା?
ନା।
ଯିବା ଆସିବା ନାହିଁ ତ ଖୋଲା ଛାଡ଼ିଦେବ।
ମୁଁ କେବଳ ଘରେ ରହୁଛି, କୁଆଡ଼େ ଏକା ଯିବାନି। ଏମିତି କେତେ ଦିନ ରହିବି ରେଷ୍ଟ ନା ଚାଲିବୁଲି ତ କରିପାରିବିନି।
ଷ୍ଟିଚ୍ ଖୋଲା ଗଲା ପରେ ତାପରେ ସବୁ କରିବ।
ଆଉ ଷ୍ଟିଚ୍ ଖୋଲିଲା ପରେ ଗୋଡ଼ରେ ପାଣି ଫାଣି ବାଜିଲେ ଚଳିବ?
ହଁ।
ଆଁ?
ଗୋଟେ ଦିନ ଛାଡ଼ିକି ତାପରେ
ମୁଁ ତ ଏବେ ଯାଏ ଟୋଟାଲି ମାରିନି ପାଣି।
ଗୋଡ଼ ହାତ ଧୁଆ ଧୁଇ କରିପାରିବ ଆଉ। ଗୋଟେ ଦିନ ଷ୍ଟିଚ୍ ଯୋଉଦିନ ପୁରା ଖୋଲିଗଲା, ତାର ଗୋଟେ ଦିନ ଛାଡ଼ିଦେବ, କାହିଁକିନା କଣା ସିଏ ସରିଲା ପରେ ସରିଲା।
ହଁ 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 ଆଚ୍ଛା, ବହୁତ ଧନ୍ୟବାଦ ଆଜ୍ଞା। ଆଉ କ'ଣ କୁହନ୍ତୁ ଆମ ଚ୍ୟାନେଲ ଲୋକଙ୍କୁ?
ଏଇ ତ ଆଉ ଆମ କାମ ଆମେ କରିବା, ଆଉ କଣ କରିବା?
Followers। ଏଇଠି ମତେ ଭାରି ଡର ମାଡ଼େ। ମୋ ଚପଲ ନାହିଁ।
ଦେଖନ୍ତୁ, ମାର ଏମିତି ଅବିକା ବ୍ୟାଣ୍ଡେଜ୍ ହେଇଛି। ଆଉ ମା ଅଟୋରେ ଆସିଲା ବେଳେ ଟିକେ କହିଲା ମୁଣ୍ଡ ବୁଲଉଛି କି, ସେ ଜଷ୍ଟ କହିଛି ତ ତାପରେ ବେହୋସ ହେଇଗଲା। ମା ଏତେ ୱିକ୍ ହେଇଯାଇଛି। ସେଠି ପୁଣି ଓଟି ଭିତରେ ଯାଇ ଯେହେତୁ ହେଲା, ସେ ପୁରା ନର୍ଭସ୍ ହେଇଯାଇଥିଲା। ତ ଅଲ୍ଟରନେଟ୍ ଷ୍ଟିଚ୍ ପୁଣି ଖୋଲା ହେଇଛି ଅବିକା, ପୁରା ଷ୍ଟିଚ୍ ଖୋଲା ହେଇନି, ଆହୁରି ଅଛି, ଅଲମୋଷ୍ଟ ତିନିଟା ଅଛି ଷ୍ଟିଚ୍। ତ ଅବିକା ମା ପୁରା ୱିକ୍ ଅଛି। ଆସିଲା ବେଳେ ଯେହେତୁ ବେହୋସ ହେଇଗଲା, ଅବିକା କିଛି କଥା ବି କହିପାରୁନି ସିଏ। ଖାଲି ଅବିକା ଏସିଟା ଲଗେଇ ଦେଇ ଅବିକା ଖାଲି ଶୋଇଛି, ଆଉ କିଛି କଥା ବି କହୁନି ସିଏ।
ତ ଆପଣମାନେ ଦେଖିଲେ ମୋର ଷ୍ଟିଚ୍ ଏମିତି ଖୋଲା ହେଲା। ଆଉ ତାପରେ ଏବେ ବେଶୀ ପେନ୍ ହେଉଛି, ପୁଣି ଆଣ୍ଟିବାୟୋଟିକ୍ସ ମୁଁ ଆମର ମମତା ମେଡ଼ିସିନ ଷ୍ଟୋର୍ ବାଲେଶ୍ୱରରେ ତାଙ୍କୁ ଲେଖିକି ଦେଇଦେଇଛି, ସେ ସନ୍ଧ୍ୟାବେଳକୁ ଦେବେ। ଏବେ ଦିନକୁ ଦୁଇଟା ଲେଖା ପୁଣି ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇବି, ଯେଉଁଥିପାଇଁ ଦେହ ବହୁତ ଖରାପ ହେଉଛି। ଆଉ ମୋର ଏତେ ସର୍ଜରୀ ହେଇଥିଲା, କିନ୍ତୁ ପାଦଟା ବହୁତ କଷ୍ଟ ହେଲାଣି। ଶୁଣିଥିଲି ପାଦରେ ସର୍ଜରୀ ହେଲେ ବହୁତ କଷ୍ଟ ହୁଏ, ଆଉ ସେଇଟା ପୁଣି ମିଡ଼ିଲରେ, ମାନେ ଗୋଇଠି ଏମିତି ପକେଇଲେ ବି ତା ଉପରେ ପ୍ରେସର୍ ପଡ଼ୁଛି ନା, ତ ସେଥିଲାଗି ଏମିତି ହେଇଛି। ଡକ୍ଟର ବି ଆଜି କହିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଣ୍ଟିବାୟୋଟିକ୍ ଖାଇଦିଅନ୍ତୁ। ତ ମୁଁ ଦହି ଟିକେ ଖାଏ ଡାଇବେଟିସ୍ରେ, ଆଉ ଯେଉଁ ସକାଳୁ ଯେଉଁ ଜୁସ୍ଟା ପିଏ ସେଥିରେ ଲେମ୍ବୁ ଖାଏ। ତାପରେ ଭାବିଲି ଦହି ଲେମ୍ବୁ ଖାଇଲେ ଏମିତି ହେଉଛି କି, ତ ସେଥିଲାଗି ସେଗୁଡ଼ା ବନ୍ଦ କରିଦେଇଛି, ଆଉ ସେଗୁଡ଼ାକ ଖାଉନି। ପ୍ରକୃତରେ ଦହି ଲେମ୍ବୁ ଖାଇଲେ ପାଚେ କି କ'ଣ, ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ କେତେ ଦିନ ମୁଁ ଏମିତି ବିଛଣାରେ ପଡ଼ିବି ମୁଁ ଜାଣିନି। ବହୁତ ବିରକ୍ତ ଲାଗିଲାଣି, ବହୁତ କଷ୍ଟ ବି ଲାଗିଲାଣି ବିଛଣାରେ ପଡ଼ି ପଡ଼ି। ମୁଁ ଚାଲିକି ବି ବାହାରକୁ ଯାଇପାରୁନାହିଁ, ଦାଣ୍ଡ ଘର ଯାଇ ବି ଯିବା ମୋତେ କଷ୍ଟ ହେଉଛି। ତ ଷ୍ଟିଚ୍ 5 ଦିନ ପରେ ଖୋଲା ହେଇଥାନ୍ତା, ଯେମିତି ଆପଣମାନେ ଏବେ ଟିକେ ଆଗରୁ ଶୁଣିଲେ ଯେ ଡକ୍ଟର କହୁଛନ୍ତି ଆଉ 10-12 ଦିନ ଯିବ, ଯେହେତୁ ସେଇଟା ଟିକେ ସେପ୍ଟିକ୍ ହେଇ ପାଚିଛି। ଆଉ ସବୁଯାକ ଯଦି ଖୋଲିଦେବୁ ଏକାଥରେ ଆଉ 5 ଦିନ ପରେ, ତ ପୁରା ଅପରେସନ୍ ଜାଗାଟା ହିଁ ଖୋଲିଯିବ, ପୁଣି ଥରେ ଷ୍ଟିଚ୍ କରିବାକୁ ପଡ଼ିବ। ତ ସେଥିଲାଗି 10-12 ଦିନ ଆଉ ଟାଇମ୍ ନେଉଛନ୍ତି। ଦେଖିବା, ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ମୁଁ କେତେ ଦିନରେ ଭଲ ହେବି ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ କରି କହିବି ମୋର କ'ଣ ହେଲା।
ଆଉ ଲାଟ୍ରିନ୍ ବାଥରୁମ୍ ଯିବାକୁ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ମୋତେ ସଜେଷ୍ଟ କରିଥିଲେ ଯେ ଲାଟ୍ରିନ୍ ବାଥରୁମ୍ ପାଇଁ କେମିତି ପ୍ୟାନ୍ ଆଣି ବେଡ଼ରୁମ୍ରେ ପକାଇବା ପାଇଁ। ତ ମୁଁ ସେଗୁଡ଼ାକରେ କରିପାରିଲି ନାହିଁ, କ୍ଷମା ମାଗୁଛି। କିନ୍ତୁ ମୋ ଘରେ ଗୋଟେ ପୁରୁଣା ପ୍ୟାନ୍ ଥିଲା, ଯେଉଁଟାକି ଟୋଟାଲି ୟୁଜ୍ ହୋଇନଥିଲା। କମୋଡ଼ଟା ଥିଲା, ତା'ର ସବୁ ବକ୍ସ ବି ନୂଆ, ପୁରା ଘର ତିଆରି ବେଳଠାରୁ ଆସିଥିଲା, କିନ୍ତୁ ଆମେ ତାକୁ ବସେଇ ନଥିଲୁ। ସେଇଟାକୁ ଭାବୁଛି ଲଗେଇବି। ସେଥିରେ ବି 5-7 ହଜାର ଖର୍ଚ୍ଚ ହେଉଛି। ତ କାଲି ବୋଧେ ଆସିବେ, କାମ ହେବ। ତ ଏତିକି ହେଲା ଭିଡ଼ିଓ। ଏବେ ଆପଣମାନେ ବୋର୍ ହେଉଥିବେ ମୋ ଭିଡ଼ିଓ ଦେଖି, କାରଣ ସବୁବେଳେ ମୋର ଦୁଃଖ କଥା ହିଁ ଆପଣ ଶୁଣୁଛନ୍ତି। ତ କ୍ଷମା ମାଗୁଛି। ତ ଭିଡ଼ିଓଟି ଯଦି ଠିକ୍ ଲାଗିଥିବ ବା ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ଦେବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।